ସାମେଶ୍ୱର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ। ଯାଜପୁର ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ସାମେଶ୍ୱର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜନଶ୍ରୁତି ଅନୁଯାୟୀ ଷୋଡ଼ଶ ଶତାବ୍ଦୀର ମଧ୍ୟ ଭାଗରେ ଉକ୍ତ ପାତାଳୀ ଶିବଲିଙ୍ଗ ଭୂଗର୍ଭରୁ ସ୍ୱୟଂଶୀଳ ଭାବେ ଆବିର୍ଭାବ ହୋଇଥିଲେ। ନିକଟସ୍ଥ ଗ୍ରାମର ଗ୍ରାମବାସୀମାନେ ଏଭଳି ବିସ୍ମୟ ଅଲୌକିକ ଆବିର୍ଭାବ ଦେଖି ପୂଜାର୍ଚ୍ଚନା ଆରମ୍ଭ କଲେ। ପରବର୍ତ୍ତୀ ଅବସ୍ଥାରେ ମୁକ୍ତ ଆକାଶ ତଳେ ପୂଜା ପାଉଥିବା ଏହି ଶିବଲିଙ୍ଗ ପରିସରକୁ ଆଳିକନିକା ରାଜା ଦାନ ସୂତ୍ରରେ ଜମି ପ୍ରଦାନ କରିଥିଲେ। ପରେ ଯାଜପୁରର ମହନ୍ତ ବ୍ରଜସୁନ୍ଦର ଦାସ ଓ ଜନୈକ ମୁସଲିମ ଜମିଦାର ନୀତିକାନ୍ତି ନିମନ୍ତେ 26 ଏକର ଜମି ପ୍ରଦାନ କରିଥିଲେ। ଉକ୍ତ ଦାତବ୍ୟ ସମ୍ପତ୍ତିକୁ 80ଟି ପୂଜକ ପରିବାର ଭୋଗ ଦଖଲ କରିବା ସହ ସାମେଶ୍ୱରଙ୍କ ନୀତିକାନ୍ତି କରିଆସୁଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗେ ଖୋଲା ଆକାଶ ତଳେ ଥିବା ଏହି ଶିବଲିଙ୍ଗ ନିକଟରେ ଏକ ମନ୍ଦିର ନିର୍ମାଣ ହୋଇପାରିଛି। ଏଠାରେ ସୂଚନାଯୋଗ୍ୟ, ଅଙ୍ଗଳ ଗ୍ରାମର ଭାଗ୍ୟଧର ସାମଲଙ୍କ ନେତୃତ୍ୱରେ ଏବଂ ଅଞ୍ଚଳର ଯୁବକମାନଙ୍କ ଆର୍ଥିକ ସହଯୋଗରେ ଏହି ଅଲୌକିକ ଶିବ ମନ୍ଦିର ଆଜି ଭିନ୍ନ ରୂପରେ ପରିଚିତ ପାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଉଦଯାପନୀ ଯଜ୍ଞ ଉତ୍ସବରେ ଏକ ଧାର୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆନନ୍ଦ ଚନ୍ଦ୍ର ସାମଲ ସଭାପତିତ୍ୱ କରିଥିବା ବେଳେ ବିବରଣୀ ପାଠ ଗୋବିନ୍ଦ ଚନ୍ଦ୍ର ସାମଲ କରିଥିଲେ। ଏହି ଉଦଯାପନୀ ଦିବସରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ପ୍ରଭୁ କୃପା ଲାଭ କରିବା ସହ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କ ମଧ୍ୟରେ ଡାକ୍ତର ମଦନ କୁମାର ସାମଲ, ଆଇନଜୀବୀ ଅମ୍ବିକା ପ୍ରସାଦ ସାମଲ, ସମାଜସେବୀ ଦେବେନ୍ଦ୍ର ଦାସ, ଆଦର୍ଶ କୃଷକ ଭାଗ୍ୟଧର ରାଉତ, ଗୋପୀନାଥ ଦାସ, ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ସମେତ ବହୁ ପ୍ରତିଭାବାନ ବ୍ୟକ୍ତି ସମ୍ବର୍ଦ୍ଧିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସଫଳତାର ସହ ଶେଷ ହୋଇଥିବାରୁ ସମାଜସେବୀ ଦେବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପ୍ରଭୁ ସାମେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହେଇଛି ଏବଂ ସାମେଶ୍ୱରଙ୍କ କମିଟି ତରଫରୁ ଏକ ବହି ଉନ୍ମୋଚନ କରାଯାଇଛି। ସମାଜର ବିଭିନ୍ନ ଲେଖକ ତାଙ୍କର ଲେଖା ଦେଇଛନ୍ତି। ଆମେ ସାମେଶ୍ୱରଙ୍କ ବିଷୟରେ ଏବଂ ଏ ଗାଁ ବିଷୟରେ ଯାହା ଯାହା ଲେଖା ରହିବା କଥା ଲେଖାଯାଇଛି। ସେ କଥା ଆଜି ସେ ପତ୍ରିକାଟି ଉନ୍ମୋଚିତ ହୋଇଛି ଏବଂ ଯେଉଁ ଅଞ୍ଚଳର ଲୋକମାନେ ସବୁ ଆକୁ ସାହାଯ୍ୟ କରିଛନ୍ତି, ପୀଠକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡାକ୍ତର ଅଛନ୍ତି, ଲେଖକ ଅଛନ୍ତି, ଶିକ୍ଷକ ଅଛନ୍ତି, ବିଭିନ୍ନ ସମାଜସେବୀ ଏଠି ଅଛନ୍ତି ଏବଂ ଯେଉଁ ପିଲାମାନେ ନାଚ ଗୀତରେ ଏଠି ମୁଗ୍ଧ କରିଛନ୍ତି ସାଧାରଣ ଲୋକଙ୍କୁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସାମେଶ୍ୱର ପୀଠରେ ଭକ୍ତମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହେଉ ପ୍ରଭୁ ସାମେଶ୍ୱରଙ୍କ ପାଖରେ ନିବେଦନ କରୁଛି।
ଦେଖନ୍ତୁ, ବାବା ସାମେଶ୍ୱରଙ୍କର ଶୈବପୀଠରେ ଏତେ ସୁନ୍ଦର ମନ୍ଦିରରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠାନ ହେଉଛି। ତେଣୁ ଏଇ ଅନୁଷ୍ଠାନକୁ ମୁଁ ଯଦିଓ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ମନ୍ଦିରକୁ ପ୍ରଥମ ଥର ନୁହେଁ, ମୁଁ ଆସିଛି ଆଗରୁ, କିନ୍ତୁ ଅନୁଷ୍ଠାନ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେବାରେ ମୁଁ ପ୍ରଥମ ଥର ଆସିଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ କେତେ ଆନନ୍ଦ, କେତେ ଉଲ୍ଲାସ, କେତେ ଭକ୍ତି ଭାବନା। ଏଇଟା ସ୍ୱତଃପ୍ରବୃତ୍ତ। ସାଂସାରିକ ଚିନ୍ତା ଭିତରେ ଯେତେବେଳେ ଆଧ୍ୟାତ୍ମିକ ଚେତନା ଜାଗୃତ ହୁଏ, ସେତେବେଳେ ଏମିତି ଭକ୍ତିଭାବ ହିଁ ଜାଗୃତ ହୁଏ ଏବଂ এই ଅନୁଷ୍ଠାନ ଏଇ ଭକ୍ତିଭାବ ଜାଗ୍ରତ କରିବାରେ ଏତେ ସହାୟକ ହୋଇଛି। ଲୋକମାନଙ୍କ ଭିତରେ ଏତେ ଶାନ୍ତି ଶୃଙ୍ଖଳା, ଏତେ ଖୁସି ଆନନ୍ଦ ଭରିଦେଇଛି। ସେଥିପାଇଁ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ତଥା ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ମାନ୍ୟବର ବିଧାୟିକା ବରୀ ଶ୍ରୀମତୀ ସୁନନ୍ଦା ଦାସଙ୍କୁ ଏବଂ ଟ୍ରଷ୍ଟର ସମସ୍ତ ଆୟୋଜକମାନଙ୍କୁ ସଦା ତଥା ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଶାନ୍ତି ଶୃଙ୍ଖଳାର ସହ ଏତେ ସୁନ୍ଦର ଆୟୋଜନ କରାଯାଇଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଗୋବିନ୍ଦ ଚନ୍ଦ୍ର ସାମଲ।
ଆପଣଙ୍କର ଆଜି ସାମେଶ୍ୱର ବାର୍ଷିକ ଉତ୍ସବ ଏବଂ ଯଜ୍ଞ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ କେଉଁମାନଙ୍କୁ ସମ୍ବୋଧିତ କରାଗଲା, କ'ଣ କହିବେ?
ଏ ଆମର ଏଇ ଟ୍ରଷ୍ଟଟା ପ୍ରାୟ 2002 ମସିହାରୁ ଆରମ୍ଭ ହେଇଛି। ତେଣୁ ଆମେ ତାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆଜି ଏ ଅବସ୍ଥାରେ ପହଞ୍ଚିଛୁ। ଆମେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 2012, 2018 ମସିହାରେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ କରୋନାର ଘାତ ପ୍ରତିଘାତ ଯୋଗୁଁ ସେତେବେଳେ ସମ୍ଭବ ହୋଇପାରିନଥିଲା। ଚଳିତ ବର୍ଷ ଯେ ଆମର ସାମେଶ୍ୱର ଯେଉଁ ଆଞ୍ଚଳିକ ଉନ୍ନୟନ ପରିଷଦ ଅରିଲୋ ତରଫରୁ ଏହି କାର୍ଯ୍ୟକ୍ରମର ସ୍ଥିର କରାଗଲା ଏବଂ ଟ୍ରଷ୍ଟର ସଂସ୍ଥାର ଉନ୍ନତି।
ଯୋଗ ଦେଇଥିଲେ, କ'ଣ ସବୁ କାର୍ଯ୍ୟକ୍ରମ?
ଆଜିର ସଭାରେ ଆମର ଯେ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରମିଳା ମଲ୍ଲିକ ମହୋଦୟ ଏବଂ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠି ମହୋଦୟା, ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟା ଏବଂ ଆମର ତିନୋଟି ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ। ଆଉ ଏ ଅଞ୍ଚଳର ବିଭିନ୍ନ ସମାଜସେବୀ, ଶିକ୍ଷାବିତ୍ ଏମାନେ ମଧ୍ୟ ଯୋଗ ଦେଇଥିଲେ।